ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ପ୍ରମୁଖ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବଡ଼ ନାଉକଣରେ ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ। 2 ବର୍ଷ ତଳେ ଗାଁର କ୍ଷୀରୋଦ ଭଦ୍ରଙ୍କ ପୁଅ ଖଗେଶ୍ୱରଙ୍କୁ ବିବାହ କରିଥିଲେ ଅଭିଯୋଗକାରିଣୀ। ଖଗେଶ୍ୱର ବାହାରେ ଚାକିରି କରୁଥିବାରୁ ଏହାର ସୁଯୋଗ ନେଇ ଶ୍ୱଶୁର ବୋହୂଙ୍କ ସହିତ ବଳପୂର୍ବକ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏନେଇ ବୋହୂ ଆଜି ରାଜନଗର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ଶ୍ୱଶୁର କ୍ଷୀରୋଦ ଭଦ୍ରଙ୍କୁ ଗିରଫ କରିଛି।
ଆମେ ରାଜନଗର ଥାନା case number 10/18 under section 376 clause 2 clause F clause K clause N 506 IPC registration କରିଛୁ। ମୁଦଲାକୁ ଆରେଷ୍ଟ କରିଛୁ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇ ମୁଦଲାକୁ ମଧ୍ୟ ଫରୱାର୍ଡ଼ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ case is under investigation.
Rayagada ଜିଲ୍ଲାରେ ପୁଣି ଫେଲ୍ ମାରିଲା ଜନନୀ ସୁରକ୍ଷା ଯୋଜନା। ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ରାସ୍ତାରେ ପ୍ରସବ କରିଛନ୍ତି ମହିଳା। କଲ୍ୟାଣସିଂହପୁର ବ୍ଲକ ଜାମ୍ବପଦରରେ ଆଜି ଗୋଲାପୀ ହିକକାଙ୍କ ପ୍ରସବ ବେଦନା ହେବା ପରେ ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ 102 ଆମ୍ବୁଲାନ୍ସ ଆସିନଥିଲା। ପରେ ପରିବାର ଲୋକେ ତାକୁ ବୋହି ବୋହି 2 କିଲୋମିଟର ନେବା ପରେ ବାଟରେ ସେ ଏକ କନ୍ୟା ସନ୍ତାନ ପ୍ରସବ କରିଥିଲେ। ତେବେ ପ୍ରାୟ 2 ଘଣ୍ଟା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଉଭୟ କନ୍ୟା ଏବଂ ମାକୁ ସିକରପାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ସୁସ୍ଥ ଅଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ଆରପିଏଫ୍ ଇନ୍ସପେକ୍ଟର ସୁଶୀଲ ପାଠକଙ୍କୁ ଶନିବାର ବିଳମ୍ବିତ ରାତିରେ ଡ୍ୟୁଟି ବେଳେ କ୍ୱାର୍ଟରରୁ ଫେରିବା ବେଳେ ଘର ସମ୍ମୁଖରେ ହିଁ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ସୁଶୀଲଙ୍କ ମୁଣ୍ଡରେ 35ଟି ଷ୍ଟିଚ୍ ପଡ଼ିଛି ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ବୁର୍ଲା ମେଡିକାଲ ରେଫର କରିଥିବା ଜଣାପଡ଼ିଛି। ସକାଳୁ ସକାଳୁ ଆହତ ଇନ୍ସପେକ୍ଟର ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଆକ୍ରମଣ ପଛର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଘଟଣା ପରେ RPF assistant commissioner Prafulla Kumar Dalabehera ଟିଟଲାଗଡ଼ରେ କ୍ୟାମ୍ପ କରିଛନ୍ତି। ଏନେଇ ଟିଟଲାଗଡ଼ ଥାନା ଏବଂ ଟିଟଲାଗଡ଼ ଜିଆର୍ପି ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଟିଟଲାଗଡ଼ ଏବଂ ଜିଆର୍ପି ଥାନାର 2ଟି ଲେଖାଏଁ ଟିମ୍ ଅଭିଯୁକ୍ତଙ୍କ ଧରପଗଡ଼ ପାଇଁ ଚଢ଼ାଉ କରୁଛନ୍ତି।
ऐसा लगता है कि मेरे यहाँ आने के बाद कुछ ऐसे लोग हैं जो रेलवे में अपना बिजनेस गलत तरीके से करते थे, वो प्रभावित हुआ है उनका बिजनेस। तो एक बदले की कार्रवाई के रूप में, ताकि मुझे इस तरह से परेशान करके यहाँ से हटवा कर या हटा कर मुझे मानसिक और शारीरिक रूप से उत्पीड़ित करके वो अपने गलत इरादों को अंजाम दे सके, इसलिए उन्होंने ऐसा किया है।
ବଲାଙ୍ଗୀର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର କମର୍ସ ରିଡର ରବିଶଙ୍କର ପାଣ୍ଡ୍ୟାଙ୍କୁ ଆକ୍ରମଣ ଘଟଣା ମାମଲାରେ ଜଣେ ଦୁର୍ବୃତ୍ତକୁ କାବୁ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପୋଲିସ ବରପାଲିପଡ଼ାର ନିତେଶ ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାମଲାରେ ସମ୍ପୃକ୍ତ ଅନ୍ୟ ଜଣେ ଦୁର୍ବୃତ୍ତଙ୍କ ଗିରଫଦାରୀ ପାଇଁ ଖାନତଲାସୀ ଜାରି ରଖିଛି ପୋଲିସ। ଦ୍ୱିତୀୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସଦର ଏସ୍ଡିପିଓ ନାରାୟଣ ନାୟକ। ଶନିବାର ଦିନ ପ୍ରାଧ୍ୟାପକ ରବିଶଙ୍କର କଲେଜରୁ ଘରକୁ ଫେରିବା ବେଳେ ସରକାରୀ ମହିଳା କଲେଜ ହଷ୍ଟେଲ ସମ୍ମୁଖରେ 2 ଜଣ ବଜାଜ ଆଡଭେଞ୍ଚରରେ ଆସି ଲୁହା ରଡରେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ପ୍ରାଧ୍ୟାପକଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଆମର ଅଛନ୍ତି ଦୁଇ ଜଣ ଅଛନ୍ତି। ଦୁଇ ଜଣରୁ ଆମେ ଜଣକୁ ବର୍ତ୍ତମାନ ଅଛନ୍ତି, ସେ ନିତେଶ ସିଂ ବୋଲି ତାଙ୍କୁ ଧରାହେଇଛି। ଆଉ ଜଣଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଯାଇଛି, but for the purpose of investigation ତାଙ୍କ ନାମକୁ ଆମେ ଡିସକ୍ଲୋଜ କରୁ।
ଅସାବଧାନତାରୁ ଟ୍ରେନ୍ ଦୁର୍ଘଟଣାରେ ଗଲା ଜୀବନ। ଖୋର୍ଦ୍ଧା ବାଲୁଗାଁ ରେଲୱେ ଷ୍ଟେସନରେ ମାଲ ବୋଝେଇ ଟ୍ରେନ୍ ଧକ୍କାରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ରବିବାର ଅପରାହ୍ନରେ 2 ମହିଳା ଗୋଟିଏ ପ୍ଲାଟଫର୍ମରୁ ଅନ୍ୟ ଏକ ପ୍ଲାଟଫର୍ମକୁ ଫୁଟ୍ ଓଭରବ୍ରିଜ୍ ପରିବର୍ତ୍ତେ ରେଳ ଧାରଣା ଦେଇ ଯାଉଥିଲେ। ଏହି ସମୟରେ ଅପର ପାର୍ଶ୍ୱରୁ ମାଲ ବୋଝେଇ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ। ଫଳରେ ଜଣକୁ ବଞ୍ଚାଇବାକୁ ଯାଇ ଅନ୍ୟ ମହିଳାଙ୍କର ବି ଦୁଃଖଦ ମୃତ୍ୟୁ ହୋଇଛି। ଅଘଟଣ ପରେ ବାଲୁଗାଁ ଜିଆର୍ପି ତଦନ୍ତ ଆରମ୍ଭ କରିଛି। ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼, ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁର ଏ ଅଭାବନୀୟ ଘଟଣା। ଚୋର ସନ୍ଦେହରେ ଯୁବକଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ପୋଲିସ ପହଞ୍ଚି ଯୁବକ ଜଣକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ଦିନକୁ ଦିନ ଚୋରି ଡକାୟତି ବଢ଼ି ଚାଲିଥିବା ବେଳେ ଆଇନକୁ ହାତକୁ ନେବାକୁ ଗ୍ରାମବାସୀ ବାଧ୍ୟ ହେଉଛନ୍ତି। ନିର୍ମାଣାଧୀନ ଘରୁ ମିଳିଲା ଯୁବକଙ୍କ ମୃତଦେହ। ପିପିଲି ନିଜିଗଡ଼ କୁରୁକିର ଜୈନିକ ବିଲ୍ଡର୍ସଙ୍କ ଅର୍ଦ୍ଧନିର୍ମିତ ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ହେଉଛନ୍ତି ଡେଲାଙ୍ଗ ହରିରାଜପୁରର ବଙ୍କିମ ଚମ୍ପତି। ମୃତ ଯୁବକଙ୍କ ମୁହଁରୁ ରକ୍ତ ବାହାରୁଥିବା ବେଳେ ତାର ବାମ ଗୋଡ଼ରେ ଆଘାତ ଲାଗିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ମୃତ ଯୁବକଙ୍କ ପାଖରୁ ଏକ ବୁଲେଟ ମୋଟରସାଇକେଲ ଜବତ କରିଛି ପୋଲିସ।
କଳାହାଣ୍ଡି ଜୟପାଟଣା ଥାନା ନାଗୁପଡ଼ା ଗାଁରେ ଜଣେ ବାଳକଙ୍କ ମୃତଦେହ ଠାବ ହୋଇଛି। ସେ ମୁଖିଗୁଡ଼ା ସ୍କୁଲର ନବମ ଶ୍ରେଣୀର ଛାତ୍ର ନବୀନ ମାଝୀ ବୋଲି ଜଣାପଡ଼ିଛି। ଗତ ରାତିରେ ନବୀନ ନିଜ ଗାଁରେ ହେଉଥିବା ଡାନ୍ସ ଧମାକା କାର୍ଯ୍ୟକ୍ରମରେ ଅଭ୍ୟାସ ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ଆଜି ସକାଳେ ଗାଁ ରାସ୍ତାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତାର ମୁହଁ ଏବଂ ହାତରେ ଆଘାତ ଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାକୁ ବିରୋଧ କରି ରବିବାର ଦିନ ରାୟଗଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୋକେଇ ଶୋଭାଯାତ୍ରା କରାଯାଇଛି। ଶତାଧିକ କର୍ମୀ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ଯାଇ କପିଳାସ ଛକରେ ଧାରଣା ଦେଇଥିଲେ। ସରକାର ବିରୋଧୀ ନାରା ଦେବା ସହିତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ। ମୃତକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁହାଯାଇଛି।
ମାନଙ୍କର ଏମିତି ବାରମ୍ବାର ଯେଉଁ ଦୁଷ୍କର୍ମ ହେଉଛି, ଏଟାରୁ ନବୀନ ସରକାର ହଟେଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏଇଟା ସବୁଆଡ଼େ ଏ ଯେଉଁ ଆମ ନାରୀମାନଙ୍କୁ ବହୁତ ଲଜ୍ଜିତର କଥା। ସେଥି ସକାଶେ ଯଦି ଏଟାକୁ ଉଠେଇବେ ନାହିଁ, ନ୍ୟାୟ କୁନ୍ଦିଲିକି ଦେବେ ନାହିଁ, ତାହେଲେ ନବୀନ ସରକାର ହଟିଯିବାଟା ତୁରନ୍ତ ଭଲ।
କୋରାପୁଟ କୁନ୍ଦୁଲି ହାଟପଦା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ଦୁର୍ଘଟଣାରେ 9 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। କୋରାପୁଟ କୁନ୍ଦୁଲି ବ୍ରିଜ୍ ହାଟପଦା ନିକଟରେ ଦୁର୍ଘଟଣା ଘଟିଛି। ଆହତଙ୍କୁ କୁନ୍ଦୁଲି ଚିକିତ୍ସାଳୟରେ ଚିକିତ୍ସା କରାଯାଇଛି। ସେହିପରି ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ପଟାଙ୍ଗୀର ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ କୋଣାର୍କରୁ ଫେରୁଥିବା ବେଳେ ଏକ ପିଚୁ ବୋଝେଇ ଟ୍ୟାଙ୍କର ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲା। ଶେଷରେ ପ୍ରଶାସନର ଚେତା ଫେରିଛି। ସ୍ଥିତି ସମୀକ୍ଷା କରିବା ପାଇଁ କୋରାପୁଟ କୋଟିଆରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଏହି ଟିମ୍ରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଟାଙ୍ଗୀ ବିଧାୟକ ପ୍ରମୁଖ ରହିଛନ୍ତି। ସେମାନେ ଗ୍ରାମର ସ୍ଥିତି ସମୀକ୍ଷା କରିବା ସହିତ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଏହି ଗାଁରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବିଭିନ୍ନ ସାମଗ୍ରୀ ବଣ୍ଟନ ହେବା ପରଠାରୁ ସୃଷ୍ଟି ହୋଇଥିଲା ରାଜନୈତିକ ହଟଚମଟ। କୋରାପୁଟ ଜିଲ୍ଲା ଜୟପୁର ଜୟନ୍ତଗିରିରୁ ଲୁଟ୍ ଟ୍ରକ୍କୁ ଜବତ କରିଛି ବୋରିଗୁମା ପୋଲିସ। ରବିବାର ସକାଳୁ ଟ୍ରକ୍ଟି ଲୁହା ସାମଗ୍ରୀ ନେଇ ବିଶାଖାପାଟଣାରୁ ଗୁଜରାଟ ଯାଉଥିବା ବେଳେ ଜୟନ୍ତଗିରି ନିକଟରେ ଦୁର୍ବୃତ୍ତମାନେ ଟ୍ରକ୍ଟିକୁ ଅଟକାଇଥିଲେ। ଡ୍ରାଇଭରକୁ ମାଡ଼ ମାରି ଦୁର୍ବୃତ୍ତମାନେ ଟ୍ରକ୍ଟିକୁ ଲୁଟି ନେଇଥିଲେ। ଏନେଇ ଟ୍ରକ୍ର ଡ୍ରାଇଭର ବୋରିଗୁମା ଥାନାରେ ଏତଲା ଦେବା ପରେ ପୋଲିସ ଛାନଭିନ ଚଳାଇଥିଲା। ଜୟନ୍ତଗିରିଠାରୁ ଅଳ୍ପ ଦୂରରେ ପୋଲିସ ଟ୍ରକ୍ଟିକୁ ଠାବ କରିଛି। ଦୁଇଟି କଳା ପଲସରରେ 3 ଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ କେନାଲବନ୍ଧ ଗିରଙ୍ଗ ନିକଟରୁ ଚୋରା ମଦ ବୋତଲ ସହିତ ନମ୍ବର ବିହୀନ ମାରୁତି ଭ୍ୟାନ୍ ଜବତ। ଏହି ଭ୍ୟାନ୍ରେ 375ଟି ଚୋରା ଦେଶୀ ମଦ ବୋତଲ ଏବଂ 63,090 ଟଙ୍କା ମଧ୍ୟ ଜବତ କରିଛି ମାର୍ଶାଘାଇ ପୋଲିସ। ଏଥିସହିତ ଦୁଇ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। ଏହି ଚୋରା ମଦ ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରୁ ମାର୍ଶାଘାଇ ଅଞ୍ଚଳରେ ଚୋରାରେ ବିକ୍ରି ପାଇଁ ଯାଉଥିବା ଜଣାପଡ଼ିଛି। କୁନ୍ଦୁଲି ଘଟଣା ପ୍ରତିବାଦରେ ବ୍ରହ୍ମପୁରରେ କୋକେଇ ଶୋଭାଯାତ୍ରା। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରି ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ଗୀତା ଭବନ ଛକରୁ ବାହାରିଥିବା କୋକେଇ ଶୋଭାଯାତ୍ରା କୋଟପେଟା ଛକରେ ପହଞ୍ଚିଥିଲା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ବବିତା ପାତ୍ର, ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବନଜା ପଣ୍ଡାଙ୍କ ସମେତ ବହୁ ନେତ୍ରୀ ଏଥିରେ ସାମିଲ ହୋଇଥିଲେ।
ଏଇ ରାଜ୍ୟ ସରକାର ପାଖରେ କାହାର ହେଲେ ଭରସା ନାହିଁ। ଦିନକୁ ଦିନ ଅନ୍ୟାୟ ବଢ଼ି ଚାଲିଛି। ଏଇ ଅତ୍ୟାଚାରୀ ଅପାରଗ ଉଦାସୀନତା ସରକାର ଏବଂ ଏଇ ଅନ୍ୟାୟ ତଥା ତ୍ରୁଟିପୂର୍ଣ୍ଣ ତଦନ୍ତ କରୁଥିବା ଏଇ ଯେଉଁ ପ୍ରଶାସକ, ଏମାନଙ୍କ ବିରୁଦ୍ଧରେ ଆଜି ରାଜ୍ୟ ମହିଳା ମୋର୍ଚ୍ଚା ତରଫରୁ ଏଇ ମାନେ କୋକେଇ ଶୋଭାଯାତ୍ରା ନବୀନ ସରକାର ବାହାରିଛି।
ରାଜ୍ୟ ସରକାରଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମାଲୋଚନା। ଦୁଇଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ସେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରିପଦାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ ସରକାର ଅବହେଳା କରିଆସୁଛନ୍ତି ବୋଲି ଅଭିଯୋଗ କରିଥିଲେ। ବାରିପଦାରେ ପାଣି ସମସ୍ୟା, ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କ ଉପରେ ବର୍ଷିଥିଲେ ଅରୁଣ। ସେପଟେ ଅରୁଣଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବାଶିଷ ମାର୍ଣ୍ଡି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଜିଲ୍ଲାବାସୀଙ୍କ ଆସ୍ଥା ରହିଛି। ଘୋଷିତ ସମସ୍ତ ଯୋଜନା କାର୍ଯ୍ୟକାରୀ କରାଯାଉଛି।
प्रधानमंत्री नरेंद्र भाई मोदी के नेतृत्व में लगातार विजय की ओर हम अग्रसर हैं। हमने अधिकारियों का कभी भी राजनीतिकरण नहीं किया, इसलिए बीजेडी को भी चाहिए अधिकारियों के माध्यम से विशेषकर बारीपदा में राजनीतिकरण नहीं करना चाहिए। भारतीय जनता पार्टी के कार्यकर्ता इसको नहीं सहेंगे।
ଯେଉଁ ସାମୟିକ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ସିଏ କିଛି ସିଟ୍ ଜିତିଥିଲା। ଲୋକମାନେ ତାଠୁ ଆଶା କରିଥିଲେ ଯେ ଏମାନେ କିଛି କାର୍ଯ୍ୟ କରିବେ, କିନ୍ତୁ ସେମାନେ କାର୍ଯ୍ୟ କ'ଣ କରିବେ? ସେମାନେ ଯାଇ କୋଉଠି ଲୁଚିଲେଣି। ବିକାଶ କଥା ଚିନ୍ତା ନ କରି କେମିତି ମୟୂରଭଞ୍ଜ ଆହୁରି ପଛକୁ ପଳିବ, ସେଥିପାଇଁ ସେମାନେ ସରକାରୀ କାର୍ଯ୍ୟରେ ମଧ୍ୟ ଅନ୍ତରାୟ ସୃଷ୍ଟି କରୁଛନ୍ତି।
ସୋମବାରରୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବ ମିଳିମିଳା ଏବଂ ରୁବେଲା ପ୍ରତିଷେଧକ ସମୂହ ଟିକାକରଣ ଅଭିଯାନ। ଜିଲ୍ଲା ସଦର ମହକୁମା ସ୍ଥିତ ଆଇଏମ୍ଏସ୍ଟି ବିଦ୍ୟାଳୟରେ ଏହାର ଶୁଭାରମ୍ଭ କରାଯିବ। ଜିଲ୍ଲାରେ ମୋଟ 2,23,749 ଜଣ ପିଲାଙ୍କୁ ଟିକାକରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ 1403ଟି ବିଦ୍ୟାଳୟରେ 1,80,000 ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବ। 9 ମାସରୁ 15 ବର୍ଷ ମଧ୍ୟରେ ଥିବା ସମସ୍ତ ଶିଶୁଙ୍କୁ ଏହି ଟିକାକରଣ କରାଯିବ।
କାର୍ଯ୍ୟକ୍ରମ ଆମର ସମୁଦାୟ ଲକ୍ଷ୍ୟ ଧାର୍ଯ୍ୟ ହେଇଛି 2,23,749 ଜଣ ହିତାଧିକାରୀଙ୍କୁ ଏଥିରେ ଟୀକା ଦେବା ପାଇଁ। ମୋର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ହାସଲ କରିବୁ। ପ୍ରଥମ ପର୍ଯ୍ୟାୟ, ପ୍ରଥମ 2 ସପ୍ତାହ ଆମେ ସ୍କୁଲରେ ଟୀକାକରଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଶତକଡ଼ା 70 ଭାଗ ପିଲାଙ୍କୁ ଆମେ କଭରେଜ ଦେବୁ। ବାକି ରେଷ୍ଟ 30 ଭାଗ ଆମେ କମ୍ୟୁନିଟିରେ ପରବର୍ତ୍ତୀ।
ସଭିଙ୍କ ପାଇଁ ଶିକ୍ଷା ଶୀର୍ଷକ ସଚେତନତା ଭିତ୍ତିକ ଗଣଦୌଡ଼ ବାରିପଦା ସଦର ମହକୁମା ପରିକ୍ରମା କରିଥିଲା। ଏହି ଗଣଦୌଡ଼ ଶିକ୍ଷାନୁଷ୍ଠାନ କିସ୍ ପକ୍ଷରୁ ଆୟୋଜିତ ଏହି ରାଲିକୁ ମୟୂରଭଞ୍ଜ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ମଧୁବନ ପଡ଼ିଆ ପରିସରରୁ ଏହି ଦୌଡ଼ ମ୍ୟୁନିସିପାଲିଟି ପରିସରରେ ସମାପ୍ତ ହୋଇଥିଲା। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦିଆଯାଇ ଉତ୍ସାହିତ କରିଥିଲେ ଅତିଥି। କିଟ୍ ଏବଂ କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ବ୍ରହ୍ମପୁର ଏବଂ ଛତ୍ରପୁରରେ ମଧ୍ୟ ଅନୁଷ୍ଠିତ ହୋଇଛି ମିନି ମାରାଥନ। ମାରାଥନର ଶୁଭାରମ୍ଭ କରିଥିଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ। ଖଲିକୋଟ ବିଶ୍ୱବିଦ୍ୟାଳୟରୁ ମିନି ମାରାଥନ ବାହାରି ସର୍କିଟ ହାଉସ୍ ନିକଟରେ ପହଞ୍ଚିଥିଲା। ଏଥିରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଏବଂ ଭଦ୍ରକ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ବାସୁଦେବପୁର ବ୍ଲକର ଏକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଏବଂ ଭଦ୍ରକ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରମେଶ କୁମାର ସାବତ ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରରେ କୃଷି ଉନ୍ନତିରେ ପାଣି ପଞ୍ଚାୟତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାରେ ସମସ୍ତ ପଞ୍ଚାୟତରେ କୃଷିର ଉନ୍ନତି ପାଇଁ ପାଣି ପଞ୍ଚାୟତ ତାର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବ ବୋଲି କହିଛନ୍ତି। ପାଣି ପଞ୍ଚାୟତରେ ସଫଳତା ଆଣିବାକୁ ହେଲେ କର୍ମୀମାନେ ନିଷ୍ଠାପର ଭାବରେ କାମ କରିବାକୁ ଆହ୍ୱାନ ଦେଇଥିଲେ ଅଧିକାରୀ। ରାୟଗଡ଼ାରେ All Odisha Anganwadi Ladies Workers ପକ୍ଷରୁ ଜିଲ୍ଲା ସମ୍ମିଳନୀ ଠକର ବାପା ଆଶ୍ରମରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ସମ୍ମିଳନୀରେ ସାମିଲ ହୋଇଥିଲେ ସଂଘର ଶତାଧିକ କର୍ମୀ। ସମ୍ମିଳନୀର ଭାରତୀୟ ମଜଦୁର ସଂଘ ବି ସାମିଲ ହୋଇଛି। ଏଥିରେ ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପରି ଅନେକ ଦାବି ସମ୍ପର୍କରେ ଆଲୋଚନା କରାଯାଇଛି। ମଙ୍ଗଳବାର ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଗଠନ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରବିବାର ସନ୍ଧ୍ୟାରେ ସରିଛି ନିର୍ବାଚନୀ ପ୍ରଚାର। ଚଳିତ ବର୍ଷ ନିର୍ବାଚନରେ 8ଟି ଶ୍ରମିକ ସଂଗଠନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତଥରର ବିଜୟୀ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ, ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର ମଜଦୁର ସଂଘ, ସିଟୁ ଏବଂ ରାଉରକେଲା ମଜଦୁର ସଭା ମଧ୍ୟରେ ହେବ ଲଢ଼େଇ। ସହରର ଟେଲିଫୋନ ଭବନ ପଡ଼ିଆରେ ଭାରତୀୟ ମଜଦୁର ସଂଘ ନିର୍ବାଚନୀ ସଭା କରିଥିଲା। ଭାରତୀୟ ମଜଦୁର ସଂଘର ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ। ସେହିପରି ରାଉରକେଲା ଶ୍ରମିକ ସଂଘ ପକ୍ଷରୁ ଫର୍ଟିଲାଇଜରଠାରେ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ସେକ୍ଟର 8 ପଡ଼ିଆରେ ଗାଙ୍ଗପୁର ମଜଦୁର ସଂଘର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ନିର୍ବାଚନୀ ପ୍ରଚାର କରିଥିଲେ। ସହରରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଡ଼କୁ ଯାଉଛି। ଆଜିର ଯେଉଁ ବିଶାଳ ରାଲି, ସ୍ୱତଃପ୍ରବୃତ୍ତ ଭାବରେ 3000ରୁ ଉର୍ଦ୍ଧ୍ୱ ଶ୍ରମିକ ସାମିଲ ହୋଇଛନ୍ତି। ଆମେ କାହାକୁ ପେଟ୍ରୋଲ ପଇସା ଦେଇନୁ କି କାହାକୁ ଚୁଙ୍ଗୁଡ଼ି ଘାଣ୍ଟ ଦେଇନୁ। ଏ ଯେଉଁ ଡାଲମା ଭାତ ହେଇଛି, ସମସ୍ତେ 50 ଟଙ୍କା ଲେଖା କଣ୍ଟ୍ରିବ୍ୟୁଟ୍ କରିକି ଆସିଛନ୍ତି। ତେଣୁ ଇଏ ଦେଖାଉଛି ବିଏମ୍ଏସ୍ ଜିତୁଛି। ରାଉରକେଲା ଶ୍ରମିକ ସଂଘ, ଗାଙ୍ଗପୁର, ଇଏ ଦୁଇ ଜଣ ବର୍ତ୍ତମାନ ସେକେଣ୍ଡ ଥାର୍ଡ଼ ପାଇଁ କଣ୍ଟେଷ୍ଟ କରିବେ। ଆମର କାହା ସହିତ କଣ୍ଟେଷ୍ଟ ନାହିଁ।
ଏଇଥର ରିଜିଡଲି ୟାକୁ ଯଦି ଫାଇଟ୍ କରାଯାଏ, ତାହେଲେ ଜଜ୍ ବ୍ୟତିରେକ ଆଉ କେହି ନାହାନ୍ତି। ସେଥିଲାଗି ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ for the betterment of Rourkela ଇସ୍ପାତ କାରଖାନା ଏବଂ କର୍ମଚାରୀମାନଙ୍କର ଭଲ ପାଇଁ ଆମେ 40 ଦିନ ସଂଗ୍ରାମ ଆମେ କରିବା, ୟାଙ୍କୁ ରୋକିବାକୁ ପଡ଼ିବ।
ସଡ଼କ ସୁରକ୍ଷା ପାଇଁ ଭଦ୍ରକ ରେଳ ଷ୍ଟେସନରେ ସଚେତନତା ରାଲି। ଏହି ରାଲି ଷ୍ଟେସନରୁ ବାହାରି ସହର ପରିକ୍ରମା କରିଛି। ଏହି ଅବସରରେ ଭଦ୍ରକ ସୋସିଆଲ ସର୍ଭିସର କର୍ମୀ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଏବଂ ହେଲମେଟ୍ ପିନ୍ଧି ନଥିବା ଲୋକଙ୍କୁ ସଚେତନ କରିଥିଲେ। ଭଦ୍ରକ ସଡ଼କ ଦୁର୍ଘଟଣାରେ ଓଡ଼ିଶାର ତୃତୀୟ ସ୍ଥାନରେ ରହିଥିବାରୁ ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ।
କେମିତି ଲୋକମାନଙ୍କୁ ସଚେତନ କରିବୁ ନିଜର ରକ୍ଷା କରିବା ଲାଗି, କେମିତି ସେମାନେ କେମିତି ରୋଡ଼ର ନିରାପତ୍ତା ରକ୍ଷା କରନ୍ତୁ, କେମିତି ମୋବାଇଲରେ କଥା ହୁଅନ୍ତିନି ନାହିଁ ଗାଡ଼ି ଚଲେଇଲା ବେଳେ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ରୋଡ଼ରେ ବର୍ଜ୍ୟବସ୍ତୁ ସବୁ ପକାନ୍ତୁ ନାହିଁ, ଏମିତି ସବୁ ବହୁତ ବହୁତ ଗୁଡ଼ିଏ ଟ୍ରାଫିକ୍ର ରୁଲ୍ ମାନିକିରି ଚାଲନ୍ତୁ। ଏମିତି ସବୁ କିଛି ଗୁଡ଼ିଏ ଜିନିଷକୁ ନେଇକରି ଆମେ ଭଦ୍ରକ ସହରରେ ଆଜି ବନ୍ଦ ଛକ ପାଖରୁ ଆରମ୍ଭ କରିକିରି ଆମେ ଟାଉନ୍ ହଲ୍ ଦେଇକରି ବାଇପାସ୍ ପର୍ଯ୍ୟନ୍ତ ଆମେ ଗୋଟେ ରାଲି କରୁଛୁ। ଆ ଦେହରେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଲୋକମାନେ ହେଲମେଟ୍ ପିନ୍ଧନ୍ତୁ।
ଆମର ଯେଉଁ ଅନୋଖା କାର୍ଯ୍ୟକ୍ରମ ହେଲମେଟ୍ ପିନ୍ଧା, ତା ସହିତ ଆପଣଙ୍କର ରୋଡ଼ ସେଫ୍ଟି ଉପରେ ଆମେ ଯେଉଁ ଅଭିଯାନ ଚଲେଇଛୁ, ଏଇଟା ଗୋଟେ ଆପଣଙ୍କର ପଦକ୍ଷେପ ଆମର ବିଏସ୍ଏସ୍ର। ଏମିତି ଆମ କାର୍ଯ୍ୟକ୍ରମ ଆମେ ଚାଲିଥିବ, ଏମିତି ଚାଲିବ। କିଛି ଲୋକଙ୍କୁ ଆମେ ସଚେତନ ବାର୍ତ୍ତା ଦେଉଛୁ ଆମେ।
ପୁରୀରେ ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ରିଟେଲର ଆସୋସିଏସନର କାର୍ଯ୍ୟକାରିଣୀ। ଏଥିରେ ଖୁଚୁରା ବ୍ୟବସାୟୀଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟ ସରକାର ଘରୋଇ ରିଟେଲିଂ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହାଦ୍ୱାରା ଲକ୍ଷ ଲକ୍ଷ ଖୁଚୁରା ବ୍ୟବସାୟୀଙ୍କ ପରିବାର ଜୀବିକା ହରାଇବେ। ରିଟେଲରଙ୍କ କ୍ୱିଣ୍ଟାଲ ପିଛା ପାରିଶ୍ରମିକ ବୃଦ୍ଧି, ପ୍ରତ୍ୟେକ ସାମଗ୍ରୀର ପରିବହନ ଖର୍ଚ୍ଚ ବୃଦ୍ଧି, ବ୍ଲକ ସ୍ତରରେ ରିଟେଲରଙ୍କ ଲାଇସେନ୍ସ ନବୀକରଣ ଆଦି ଦିଗ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ରାଜ୍ୟ ସଂଘ ପକ୍ଷରୁ ଖାଉଟି କଲ୍ୟାଣ ଏବଂ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି।
क्या तकलीफ है सरकार को, इन्होंने क्या गलती किया, इस परिसेवा से, इस सर्विस से ये लोग हटा देने जा रहा है। अगर सरकार इस बारे में नहीं सोचेगी तो हमारे सारे, सिर्फ उड़ीसा में नहीं, हम सारे देश को यहाँ पर लाके हम लोग एक तो बहुत तगड़ा आंदोलन हम लोग जरूर करेंगे।
ଆମେ ଓଡ଼ିଶାର ସରକାରଙ୍କୁ ଠାରେ ଦାବି ଉପସ୍ଥାପନ କରୁଛୁ ଯେ 2018-19 ପାଇଁ ଆମର ପ୍ରାଇଭେଟ୍ ରିଟେଲରମାନଙ୍କର ସନନ୍ଦ ନବୀକରଣ କରନ୍ତୁ ଏବଂ ଭାରତରେ ଅଲଗା ରାଜ୍ୟରେ ଯେଉଁ କଣ୍ଟ୍ରୋଲ ଅର୍ଡ଼ର କାର୍ଯ୍ୟକାରୀ ହେଉଛି, ଆମର ଓଡ଼ିଶାରେ ସେଇ କଣ୍ଟ୍ରୋଲ।
ଶ୍ରୀମନ୍ଦିର ନୀତି ପରମ୍ପରାରେ ନୂତନ ପୂଜ୍ୟ ପୂଜା ପରମ୍ପରା। ପବିତ୍ର ଭୌମ ଏକାଦଶୀରୁ ଆରମ୍ଭ ହୋଇଛି ଦୈନନ୍ଦିନ ନୀଳଚକ୍ର ଆଳତୀ ପରମ୍ପରା। ଶ୍ରୀ ଜଗନ୍ନାଥ ନୀତିକାନ୍ତି ପରମ୍ପରା ଏବଂ ବିଶେଷତ୍ୱ ମଧ୍ୟରୁ ଅନ୍ୟତମ ନୀଳଚକ୍ର ବାସ୍ତୁ ବୈଚିତ୍ର। ପ୍ରାତଃକାଳରେ ଏହା ସ୍ୱର୍ଣ୍ଣାଭ ଦେଖାଯାଏ ଏବଂ ଅପରାହ୍ନରେ ଏହା ନୀଳବର୍ଣ୍ଣ ଦୃଶ୍ୟମାନ ହୁଏ। ଏଥିସହିତ ସବୁଠାରୁ ଆଶ୍ଚର୍ଯ୍ୟର କଥା, ନୀଳଚକ୍ରରେ ବନ୍ଧା ହୋଇଥିବା ପତିତ ପାବନ ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ବିଶ୍ୱାସ ରହିଛି, ପତିତ ପାବନ ଦର୍ଶନ କଲେ ରତ୍ନବେଦୀରେ ଶ୍ରୀଜୀଉ ଦର୍ଶନର ସମପୁଣ୍ୟ ଲାଭ ହୋଇଥାଏ। ଏହି ପରମ୍ପରା ଏବଂ ବିଶ୍ୱାସ ଆଧାରରେ ନୀଳଚକ୍ରର ମହିମାକୁ ବିଶ୍ୱରେ ପ୍ରଚାର ପ୍ରସାର ଏବଂ ଆଧ୍ୟାତ୍ମିକତା ସୃଷ୍ଟି କରିବା ପାଇଁ ମଠ ଚକଡ଼ା ସମ୍ମୁଖରେ କରାଯାଇଛି ନୀଳଚକ୍ର ଆଳତୀ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଏକାଦଶୀରେ କରାଯାଏ ନୀଳଚକ୍ର ମାର୍ଜନା। ସନ୍ଧ୍ୟାଦୀପ ପରେ ମହାଦୀପ ପ୍ରଜ୍ୱଳନ କରି ବିଶ୍ୱ କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥାଏ। ଶ୍ରୀକ୍ଷେତ୍ରର ସମସ୍ତ ମଠାଧୀଶଙ୍କୁ ନେଇ ଗଠିତ ହୋଇଛି ଶ୍ରୀ ନୀଳଚକ୍ର ଆରାଧନା ସେବା ସଂସ୍ଥା। ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ବାରିପଦା ଛଉ ପଡ଼ିଆରେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯାଇଛି। ରବିବାରରୁ ଆରମ୍ଭ ହୋଇଥିବା ଏହି ଯୋଗ ଶିବିର ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ପ୍ରବକ୍ତା ବିକେ ପୁନମ ଏହି ଶିବିରରେ ଯୋଗଦେଇ ବହୁମୂଲ୍ୟ ଉପଦେଶ ଦେବା ସହିତ ଦୈନନ୍ଦିନ ଜୀବନରେ ଶାନ୍ତି ପ୍ରତିଷ୍ଠାର ମାର୍ଗଦର୍ଶନ କରାଇଛନ୍ତି। ପ୍ରଥମ ଦିନରେ ଏହି ଶିବିରରେ ବାରିପଦାର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ, ଆଇନଜୀବୀ ଯୋଗ ଦେଇଥିଲେ।
तो इस शिविर के अंदर लोगों को सिखाया जाएगा कि किस तरह आध्यात्मिकता को अपने दैनिक जीवन का हिस्सा बनाकर हम संपूर्ण स्वस्थ, निश्चिंत, सुखमय जीवन जी सकते हैं। ये शिविर हर वर्ग के लिए बहुत ही महत्वपूर्ण है और निःशुल्क है।
ଫେବୃଆରୀ 5ରୁ ଆରମ୍ଭ ହେବ ଖଡ଼ିଆଳ ମହୋତ୍ସବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଖଡ଼ିଆଳ ମହୋତ୍ସବ କମିଟି। ପ୍ରତିବର୍ଷ ପରି କଳା ପ୍ରଦର୍ଶନ ପାଇଁ ସୁଯୋଗ ପାଇବେ ରାଜ୍ୟ ଏବଂ ରାଜ୍ୟ ବାହାରର ପାରମ୍ପରିକ କଳାକାର। 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ଗାୟକ ବିନୋଦ ରାଠୋର ଏବଂ ସାରେଗାମାପା ଫେମ୍ ସାରିକା ସିଂ ଯୋଗଦେବେ।
ଖଡ଼ିଆଳ ମହୋତ୍ସବ 2018 ଜନସାଧାରଣଙ୍କର ଗୋଟେ ମହୋତ୍ସବ ଏ, ଆଉ ଏଇଟା ଆମ ସମସ୍ତଙ୍କର ପର୍ବ ଏ। ସେଥିଲାଗି ସବୁ ବର୍ଗର ଲୋକମାନକେ ସାମିଲ କରିକିରି ଏ ମହୋତ୍ସବ କେନ୍ତାକରି ଆମେ ଭଲ କରି ପାଳନ କରବୁ ବୋଲି ତାର ଲାଗି ଯୋଜନା କରିଥିଲୁ। ତାର ଭିତରେ ଆଜି ମିଡ଼ିଆର ବନ୍ଧୁମାନକେ ଡାକିକିରି ତାଙ୍କର ସାଙ୍ଗେ ଆଲୋଚନା କରାଗଲା କି କେନ୍ତିକରି ଆମେ ଅଞ୍ଚଳର ସବୁ ପ୍ରକାରର ଜିନିଷ ସେ ସାମ୍ନାକେ ଆସିପାରବା।
ଶନିବାର ଉଦ୍ଘାଟିତ ହୋଇଯାଇଛି ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ତଥା ଯତରା 2018। ସୁନ୍ଦରଗଡ଼ ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ବିଜେଡି ନେତା ସୁବ୍ରତ ତରାଇ, ବ୍ଲକ ଅଧ୍ୟକ୍ଷ ବେଣୁଧର ତାଣ୍ଡିଆ ଯୋଗ ଦେଇଥିଲେ। ଚଳିତ ବର୍ଷ ମହୋତ୍ସବରେ 200ଟି ଷ୍ଟଲ୍ ଖୋଲାଯାଇଛି। ପ୍ରଥମ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲାର ଯୋଡ଼ିଶଙ୍ଖ ଭୁବନେଶ୍ୱର ସୁର ଭାଇବ୍ରେସନର କଳାକାର ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସମ୍ବଲପୁରୀ ନୃତ୍ୟ। 4 ଦିନ ଧରି ଚାଲିବ ଏହି ମହୋତ୍ସବ।
ସୁନ୍ଦର ଲାଗିଲା, କାରଣ ଏଥର ନୂଆ ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ଭିତରେ ଅଛି ଏବଂ ଏଥର ଯେଉଁ ଗେଟଅପ୍ଟା ଅଛି ଏ ସବୁଗୁଡ଼ିକ ବହୁତ ଭଲ ଲାଗୁଛି।
ଅଳ୍ପ କିଛି ସମୟ ମଧ୍ୟରେ ଆଜି ସନ୍ଧ୍ୟାର ରଙ୍ଗାରଙ୍ଗ
ଆମେ ଆଶା କରୁଛୁ ଯେ ଏହା 4 ଦିନ ଧରି ଯେଉଁ ଚାଲିବ, ବହୁତ ଲୋକ ଆଦୃତି ପାଇବ ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ଆମର ଯେଉଁ ଲୋକାଲ କାରିଗରମାନେ ଅଛନ୍ତି ତାଙ୍କୁ ଉଚିତ ରାସ୍ତା ପାଇବେ, ସେମାନେ ନୂଆ ଆଇଡ଼ିଆ ପାଇବେ ଏବଂ ବିଜନେସ୍ ବଢ଼ିବ।
ତଥା ସାରା ଭାରତର ବହୁତ ଗୁଡ଼ିଏ ନାମୀ ଦାମୀ କଳାକାର ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯାତ୍ରା 2018ରେ।
ସୁନ୍ଦରଗଡ଼ ମହୋତ୍ସବ ବହୁତ ଭଲ ଲାଗିଲା, ମାନେ ଜନଗହଳି ବହୁତ ଭଲ, ମାନେ ଗହଳି ଅଡ଼ିଏନ୍ସ ବହୁତ ଭଲ ଅଛନ୍ତି। ପ୍ରୋଗ୍ରାମ କରିବା ବହୁତ ଆନନ୍ଦ ଲାଗିଲା। ବାହାରୁ ତ ମୁଁ ବହୁତ ଜାଗାରେ ବୁଲୁଛି, ତାପରେ ବାହାରୁ କଳାକାର ମାନେ ମୋର କେତେଟା ସାଙ୍ଗ ଅଛନ୍ତି, କଥାବାର୍ତ୍ତା ହେଲି, ବହୁତ ଖୁସି ଲାଗିଲା, ସାଙ୍ଗମାନଙ୍କୁ ମିଳାମିଶା ଲାଗିଲା, ଭଲ ଲାଗିଲା।
ଓଡ଼ିଆ ଭାଷାକୁ ନେଇ ଉତ୍ସବ। ଭୁବନେଶ୍ୱର ମେଫେୟାର ହୋଟେଲରେ ଅନୁଷ୍ଠିତ ହୋଇଛି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଉତ୍ସବ। ଏହି ଅବସରରେ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଦିଆଯାଇଛି ଭାଷା ପୁରସ୍କାର 2018। କବି ଭାରତ ମାଝୀଙ୍କୁ ମିଳିଛି ଭାଷା ଯୁବ ପୁରସ୍କାର। ଉତ୍ସବରେ ଓଡ଼ିଆ ଭାଷାକୁ ନେଇ ରହିଥିବା ଆଶା ଏବଂ ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ ବିଶିଷ୍ଟ ସାହିତ୍ୟିକ ଏବଂ ଭାଷାବିତ୍ ପଦ୍ମଭୂଷଣ ରମାକାନ୍ତ ରଥ, ଔପନ୍ୟାସିକ ବିଭୂତି ପଟ୍ଟନାୟକ ଏବଂ କବି ହରପ୍ରସାଦ ଦାସ। ଓଡ଼ିଆ ଭାଷା ପ୍ରତି କୌଣସି ବିପଦ ଥିବା ଏଥିରେ ମତ ପ୍ରକାଶ ପାଇଥିଲା। ଟାଇମ୍ସ କଲେଜ ଗୁରୁକୁଳ ପକ୍ଷରୁ ଆୟୋଜିତ ହୋଇଛି ଓଡ଼ିଶା ବିଦ୍ୟାରତ୍ନ ମେଧାବୃତ୍ତି ଅନ୍ୱେଷଣ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 2000 ଛାତ୍ରଛାତ୍ରୀ ଯୋଗଦେଇ ପରୀକ୍ଷା ଦେଇଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଲା ସାରା ଓଡ଼ିଶାରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଖୋଜି ସେମାନଙ୍କୁ ମେଧାବୃତ୍ତି ଦେବା। ଏଥିସହିତ ଯେଉଁ ଛାତ୍ରଛାତ୍ରୀ 95%ରୁ ଅଧିକ ନମ୍ବର ରଖିବେ, ସେମାନଙ୍କୁ ମାଗଣାରେ ଟାଇମ୍ସ କଲେଜ ଗୁରୁକୁଳରେ ପଢ଼ିବାର ବ୍ୟବସ୍ଥା କରାଯାଇଛି।
ବିଦ୍ୟାରତ୍ନ ଆୱାର୍ଡ଼ର ମେଧା ଅନ୍ୱେଷଣ ପ୍ରୋଗ୍ରାମ ଚାଲିଛି ବା ଟେଷ୍ଟ ଚାଲିଛି। ସେଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ଆସି ଏହି ପରୀକ୍ଷା ଦେଉଛନ୍ତି। ଯେଉଁମାନେ 95%ରୁ ଅଧିକା ମାର୍କ ରଖୁଛନ୍ତି ବା ସ୍କୋର କରୁଛନ୍ତି, ସେମାନଙ୍କୁ ଆମ ସ୍କୁଲରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ବ୍ୟବସ୍ଥା ମଧ୍ୟ ହୋଇଛି।
କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଦେଶର 29 ଟିମ୍ଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ପ୍ରଥମ ଦିନ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି ତାମିଲନାଡୁ ଏବଂ ଦିଲ୍ଲୀ। ତାମିଲନାଡୁ 5-0 ଗୋଲରେ ସିକିମକୁ ଏବଂ ଦିଲ୍ଲୀ 7-0 ଗୋଲରେ ଛତିଶଗଡ଼କୁ ହରାଇ ଅଭିଯାନ ଆରମ୍ଭ କରିଛି। ତେବେ ଫେବୃଆରୀ 9ରୁ କ୍ୱାର୍ଟର ଫାଇନାଲ ଏବଂ 14ରେ ହେବ ଫାଇନାଲ। ଆସନ୍ତା 31ରେ ପଞ୍ଜାବ ସହିତ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ତେବେ ଆଜି ରାତି 7ଟାରେ ଅନୁଷ୍ଠିତ ହେଉଛି ଉଦ୍ଘାଟନୀ କାର୍ଯ୍ୟକ୍ରମ।
सारी टीम्स अगर देखा जाए तो कोई कभी भी कैसा भी खेल सकता है, आप कुछ बोल नहीं सकते कि कौन टीम अच्छी है कौन नहीं। वो गेम टू गेम डिपेंड करता है। तो देखो, हम लोग अपना बेस्ट देते रहेंगे।
आज के मैच में ये सीखा कि हम लोग थोड़ा स्लो हो गए थे, मतलब मैन टू मैन नहीं ले रहे थे। अगले मैच में थोड़ा और टफ खेलेंगे और मार्किंग करेंगे और अच्छे से परफॉर्मेंस देंगे।
ଯାଜପୁର କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ଆରମ୍ଭ ହୋଇଛି ମଧୁସୂଦନ ପ୍ରିମିୟର ଲିଗ୍। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି 10ଟି ଟିମ୍। 31 ତାରିଖ ଯାଏଁ ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ତେବେ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହୋଇଥିଲା ବାଜା ବାଣ, ଆତସବାଜି ଏବଂ ନିଶା ନିବାରଣ ନେଇ ସଚେତନତା ଠାରୁ। ତେବେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ଅଭିନେତା ସବ୍ୟସାଚୀ।
ବହୁତ ଉତ୍ସାହିତ ଆଜି ଏଠିକି ଆସିକି। ଖାଲି କ୍ରିକେଟର ମାହୋଲ ନୁହେଁ, ଏଠି ଗୋଟେ ବାର୍ତ୍ତା ମଧ୍ୟ ସମାଜକୁ ଦିଆଯାଉଛି, ନିଶାଠୁ ଦୂରେଇ ରହିବା ପାଇଁ ଗୋଟେ ବାର୍ତ୍ତା। ଆଉ ସାଧାରଣତନ୍ତ୍ର ଦିବସରେ ଏଭଳି ଗୋଟେ ଆସର, ଏଭଳି ଗୋଟେ ସମାବେଶରେ ନିଜକୁ ସାମିଲ କରିକି ମୁଁ ବହୁତ ଖୁସି। ତ ମୁଁ ବହୁତ ଖୁସି ଯେ ଆମ ଓଡ଼ିଶାରେ ପ୍ରତ୍ୟେକ କୋଣରେ ଖେଳକୁ ଭଲ ପାଉଥିବା ଖେଳାଳି ଏବଂ ଖେଳପ୍ରେମୀ ଅଛନ୍ତି।